ମୋ ଜାଣିବା ହିସାବରେ ମାନେ ସେ ତ ପ୍ରସନ୍ନ ବାବୁ ଯେତେ ପାଇଲେ ସେଟା ବି ଅଶାନ୍ତି ଥିଲେ। ମୋର କଥା ସେ କହିଛନ୍ତି ନା ଅଲଗା ଜିନିଷ, କିନ୍ତୁ ମୁଁ ତ ତାଙ୍କୁ ମା ଭଳିଆ ଦେଖେ, ଦେଖୁଛି ଏବଂ ଦେଖିବି। ସେ ଦଳ ଭିତରେ ଥାଆନ୍ତୁ ନଥାନ୍ତୁ ସେଟା ଅଲଗା ଜିନିଷ, କିନ୍ତୁ ମୁଁ ବି ଆଶ୍ଚର୍ଯ୍ୟ, ଆଜି ଆମେ ତାଙ୍କୁ ମା ଭଳିଆ ସମସ୍ତେ ଦେଖୁଥିଲୁ। ମୁଁ ଆଉ ମୋର ଧର୍ମପତ୍ନୀ ଏବଂ ବବି ଭାଇ ଟିକେଟ୍ ପାଇଲା ପରେ ତାଙ୍କର ଆଶୀର୍ବାଦ ନେଇଥିଲୁ, ମୁଣ୍ଡିଆ ମାରିକି ଆଶୀର୍ବାଦ ନେଇଥିଲୁ। ସେ ବି ମୋତେ କହିଥିଲେ ମୋତେ ସବୁ ପ୍ରକାର ସହଯୋଗ କରିବେ। ତାପରେ ବି ମୁଁ ନେକ୍ସଟ ଦିନ 2 ଦିନ ପରେ ବି ଯାଇଥିଲି, ସେ ମୋତେ କହିଥିଲେ କି ମୋତେ ସାହାଯ୍ୟ କରିବେ। କ'ଣ ତାଙ୍କ ମନରେ ଆସିଲା ମୁଁ ତ କହିପାରିବିନି। ଦେଖନ୍ତୁ, ଦଳ ମାନେ ସେ ତ ନିଶ୍ଚୟ ଆମ ମା ଭଳିଆ ଥିଲା। ଆମର ଯେତିକି ଆମେ କ୍ଷତି କଥା ଆମେ ଚିନ୍ତା କରୁନୁ, ଆମେ ଦୁଃଖିତ ଅଛୁ କି ଆମେ ତାଙ୍କୁ ସବୁ ପ୍ରକାର ନେତୃତ୍ୱ ଦେଉଥିଲୁ ଦଳ ଭିତରେ, ଆଉ ସେ ଆମକୁ ଯେତେବେଳେ ଏଭଳି ସମୟରେ ଆମେ ଭାବିଥିଲୁ ଆମକୁ ଛାଡ଼ିକି ଯିବେ ନାହିଁ ବୋଲି, କିନ୍ତୁ ଯଦି ଗଲେ ମାନେ ମୁଁ ତାଙ୍କୁ ମୋର ମା ହିସାବରେ ତାଙ୍କୁ ସେ ଭଲରେ ରୁହନ୍ତୁ, ତାଙ୍କ ପ୍ରତି ମୋର ସବୁବେଳେ ସମ୍ମାନ ରହିଛି, ଆଗକୁ ବି ରହିବ। ଆଉ ରହିଗଲା ଭୋଟ କଥା, ତ ଭୋଟ ତ ଏଇଠି ସମ୍ବଲପୁର ଲୋକ ମନସ୍ଥ କରିଛନ୍ତି ଯେ ଏଥର ବିଜେପି ଦଳ ବିଧାୟକ ଯିଏ ରହିଥିଲେ ଏବଂ MP ଯେଉଁ ରହିଥିଲେ, ଦୁଇ ଜଣ 5 ବର୍ଷ କୌଣସି ପଡ଼ାକୁ ଯାଇନାହାନ୍ତି, କୌଣସି ଲୋକଙ୍କ କାମ କରିନାହାନ୍ତି। ତ ସେମାନେ ଏଥର ମନସ୍ଥ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୋଟଟା ଦେବେ। ତ ଭୋଟ ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ନେତୃତ୍ୱ ପ୍ରତି ଯେଉଁ ଲୋକଙ୍କ ବିଶ୍ୱାସ ଅଛି, ଆସ୍ଥା ଅଛି, ସେ ଦିଗରେ ଅଛି। ଆମେ ଭୋଟ କଥା ଚିନ୍ତା କରୁନାହୁଁ, ଲେକିନ୍ ନିଶ୍ଚିନ୍ତ ଏଇଟା ଆମ ପାଇଁ ଦୁଃଖର କଥା। ମୁଁ ଏଇନା ବି ତାଙ୍କୁ ଅନୁରୋଧ କରିବି, ଏଭଳି ବୟସରେ ସେ ଆଉ କୁଆଡ଼େ କାହିଁ ଯିବେ? ଏଇଟା ତାଙ୍କ ପରିବାର, ଏଇଠି ଆସନ୍ତୁ, ସେ ଆମ ସାଙ୍ଗେ ରହନ୍ତୁ। ଆମେ ସବୁବେଳେ ତାଙ୍କ ପୁଅ ଭଳିଆ, ଝିଅ ଭଳିଆ ସବୁବେଳେ ଅଛୁ ଏ ଦଳରେ।